ଗିରଫ ଅଭିଯୁକ୍ତଙ୍କୁ ଛଡ଼େଇ ନେବା ପାଇଁ ବାଣପୁର ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିଲେ। ମାଡ଼ ଖାଇ ଲହୁଲୁହାଣ ପରେ ଅଭିଯୁକ୍ତଙ୍କୁ ଛାଡ଼ି ପୋଲିସ ଧାଇଁଲା। ପରେ ପୋଲିସ ଫୋର୍ସ ସହିତ ଚଢ଼ାଉ କରି ଆକ୍ରମଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଣପୁର ପୋଲିସ। ଖୋର୍ଦ୍ଧା ଜିଲ୍ଲାର ବାଣପୁର ପୋଲିସ ଦାଶରଥୀପୁର ଗାଁର ପୋଡ଼ାସାହିରେ ଚଢ଼ାଉ କରି ଚୋରା ମଦ ବ୍ୟବସାୟୀ ଧୁନିଆ ନାୟକଙ୍କୁ ଧରପଗଡ଼ କରି ଥାନାକୁ ଆଣୁଥିଲା ଏବଂ ଚୋରା ମଦ ଜବତ କରିଥିଲା। ଠିକ୍ ଏତିକି ବେଳେ ପୋଲିସ କବ୍ଜାରେ ଥିବା ଚୋରା ମଦ ବ୍ୟବସାୟୀ ଧୁନିଆ ନାୟକଙ୍କୁ ଛଡ଼େଇ ନେବା ପାଇଁ ତାର ସମ୍ପର୍କୀୟମାନେ ପୋଲିସକୁ ଗୋଡ଼େଇ ଗୋଡ଼େଇ ଅତର୍କିତ ଆକ୍ରମଣ କରିଥିଲେ। ପୋଲିସ ପିଟା ଖାଇ ଲହୁଲୁହାଣ ପରେ ନିଜକୁ ବଞ୍ଚାଇବା ପାଇଁ ଧରପଗଡ଼ କରିଥିବା ମଦ ବ୍ୟବସାୟୀ ଧୁନିଆ ନାୟକଙ୍କୁ ଛାଡ଼ି ଛତ୍ରଭଙ୍ଗ ଦେଇ ଧାଇଁଲେ। ଏହି ଘଟଣାରେ ବାଣପୁର ପୋଲିସ ପୁଣି ସଶସ୍ତ୍ର ପୋଲିସ ଫୋର୍ସକୁ ନେଇ ବୀର ଦର୍ପରେ ଚଢ଼ାଉ କରି ପୋଲିସକୁ ଆକ୍ରମଣ କରିଥିବା ଆକ୍ରମଣକାରୀଙ୍କ ମଧ୍ୟରୁ 7 ଜଣ ମହିଳା ଏବଂ ପୁରୁଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ କବ୍ଜାରୁ ଫେରାର ଥିବା ଧୁନିଆ ନାୟକଙ୍କ ସମେତ ଅନେକ ଫେରାର ଥିବା ବେଳେ ମାତ୍ର 7 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ବାଣପୁର ପୋଲିସ। ଗିରଫ ଅଭିଯୁକ୍ତ ଏବଂ ଅଭିଯୁକ୍ତମାନେ ହେଉଛନ୍ତି ମିନୁ ନାୟକ, ଅହଲ୍ୟା ନାୟକ, ଅର୍ଚ୍ଚନା ନାୟକ, କାନ୍ଧେଇ ନାୟକ, ମୁନୁ ନାୟକ, ଜାଡ଼ି ନାୟକ, ସଞ୍ଜୟ ନାୟକ। ଖୋର୍ଦ୍ଧା ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।